ଏସିଆର ଧନୀ ମହିଳା ହେଲେ ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷା। ଚୀନର ୟାଙ୍ଗ ହୁଇୟାନଙ୍କୁ ପଛରେ ପକାଇଲେ ସାବିତ୍ରୀ। 11.3 ବିଲିୟନ ଡଲାରରେ ପହଞ୍ଚିଛି ସାବିତ୍ରୀଙ୍କ ସମ୍ପତ୍ତି। ଏସିଆର ଧନୀ ମହିଳା ମୁକୁଟ ପିନ୍ଧିଛନ୍ତି ଓପି ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷା ସାବିତ୍ରୀ ଜିନ୍ଦଲ। ଏ କ୍ଷେତ୍ରରେ ସେ ଚୀନର ୟାଙ୍ଗ ହୁଇୟାନଙ୍କୁ ପଛରେ ପକାଇ ଦେଇଛନ୍ତି। ୟାଙ୍ଗ ହୁଇୟାନ ଗତ 5 ବର୍ଷ ଧରି ଏସିଆର ସବୁଠୁ ଧନୀ ମହିଳା ରହିଥିଲେ। ସେ ଚୀନର ସବୁଠୁ ବଡ଼ real estate developer Country Garden ହୋଲ୍ଡିଂସକୁ ପରିଚାଳନା କରୁଛନ୍ତି। ହେଲେ ରିଅଲ ଇଷ୍ଟେଟ୍ କମ୍ପାନୀ ଉପରେ ସରକାରଙ୍କ କଟକଣାର ପ୍ରଭାବ ୟାଙ୍ଗ ହୁଇୟାନଙ୍କ ସମ୍ପତ୍ତି ଉପରେ ପଡ଼ିଛି। ବ୍ଲୁମବର୍ଗ ବିଲିୟନର ସୂଚୀରେ ସାବିତ୍ରୀ ସବା ଆଗରେ ରହିଛନ୍ତି। ସାବିତ୍ରୀଙ୍କ ସମ୍ପତ୍ତି 11.3 ବିଲିୟନ ଡଲାରରେ ପହଞ୍ଚିଛି। 140 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ସାବିତ୍ରୀ ଧନୀ ତାଲିକାର 10ମ ସ୍ଥାନ ଏବଂ ଧନୀ ମହିଳା ତାଲିକାର ଶୀର୍ଷରେ ରହିବାର ସୌଭାଗ୍ୟ ଲାଭ କରିଛନ୍ତି। 72 ବର୍ଷୀୟା ସାବିତ୍ରୀଙ୍କର ସ୍ୱାମୀ ଓପି ଜିନ୍ଦଲ 2005 ମସିହାରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାହାପରେ ସାବିତ୍ରୀଙ୍କ କାନ୍ଧରେ କମ୍ପାନୀର ଦାୟିତ୍ୱ ପଡ଼ିଥିଲା। ତାଙ୍କ କମ୍ପାନୀ ଦେଶର ତୃତୀୟ ବୃହତ୍ ଇସ୍ପାତ ଉତ୍ପାଦନକାରୀ ହୋଇଥିବା ବେଳେ ସିମେଣ୍ଟ, ଶକ୍ତି ଏବଂ ଭିତ୍ତିଭୂମି ବ୍ୟବସାୟ ମଧ୍ୟ କରୁଛି। ତେବେ ସାବିତ୍ରୀଙ୍କ ନିଟ୍ ସମ୍ପତ୍ତିରେ ଗତ କିଛି ବର୍ଷ ହେଲା ବଡ଼ ଧରଣର ଅସ୍ଥିରତା ଦେଖାଦେଇଛି। କରୋନା ମହାମାରୀ ଆରମ୍ଭ ପୂର୍ବରୁ 2020 ଏପ୍ରିଲ ବେଳକୁ ତାଙ୍କ ସମ୍ପତ୍ତି 3.2 ବିଲିୟନ ଡଲାରକୁ ହ୍ରାସ ପାଇଥିଲା। କିନ୍ତୁ 2022 ଏପ୍ରିଲରେ ଏହା 15.6 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଆନ୍ତର୍ଜାତୀୟ ବଜାରରେ ବିଭିନ୍ନ ଧାତୁର ମୂଲ୍ୟ ବୃଦ୍ଧି ପାଇବାରୁ ତାଙ୍କ ସମ୍ପତ୍ତିରେ ଏପରି ବୃଦ୍ଧି ଘଟିଥିଲା। Bureau report, Rising Odisha.